ଟଙ୍କା ପାଇଁ ନିଜ ସ୍ତ୍ରୀକୁ ବିକିଦେଲା ସ୍ୱାମୀ। ଟଙ୍କା ଦରକାର ବୋଲି ନିଜର 25 ବର୍ଷର ସ୍ତ୍ରୀକୁ ନିଜକୁ ନିଜେ ବିକ୍ରି କରିବା ପାଇଁ ବାଧ୍ୟ କଲା। ଆଉ ଶେଷରେ ସ୍ୱାମୀ କଥାରେ ପଡ଼ି ସ୍ତ୍ରୀ ରାତି ହେଲେ ପରପୁରୁଷ ପାଖକୁ ଯାଉଥିଲା, ଆଉ ଯାହା ଟଙ୍କା ରୋଜଗାର କରୁଥିଲା ତାହା ସକାଳୁ ଆଣି ନିଜ ସ୍ୱାମୀକୁ ଦେଉଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଯୁବତୀ ଜଣକୁ। ଇଏ ହେଉଛନ୍ତି ଇରାନୀ ପାତ୍ର, ଆଉ ଇଏ ଜଣେ ଫିଲ୍ମ ଅଭିନେତ୍ରୀ ମଧ୍ୟ, ଆଉ ତା ସହିତ ଜଣକର ସ୍ତ୍ରୀ ମଧ୍ୟ। ପ୍ରଥମେ ପ୍ରଥମେ ଓଡ଼ିଆ ସିନେମା ଆଉ ଓଡ଼ିଆ ସିରିଏଲ ଜଗତରେ ଅଭିନେତ୍ରୀ ଭାବେ କାମ କରୁଥିଲେ, କିନ୍ତୁ ସେ ନିଜ ଅଭିନୟରେ ସଫଳ ହୋଇପାରିନଥିଲେ। ଆଉ ଶେଷରେ ଏହି ଯୁବତୀଙ୍କ ସ୍ୱାମୀ ନିଶିକାନ୍ତ ଯୁବତୀଙ୍କୁ 2 ନମ୍ବର ଧନ୍ଦା କରିବାକୁ କହିଥିଲେ, ଆଉ କହିଥିଲେ ରାତି ହେଲେ ତୁ ପରପୁରୁଷ ପାଖକୁ ଯିବୁ ଆଉ ପରପୁରୁଷ ସହିତ ଅନୈତିକ ସମ୍ପର୍କ ରଖିବୁ, ଆଉ ସାରା ରାତି ଯେତେ ଟଙ୍କା ରୋଜଗାର କରିବୁ ସେସବୁ ଟଙ୍କା ମୋତେ ଆଣିକି ଦେବୁ। ଆଉ ଏପଟେ ଟଙ୍କା ଲୋଭରେ ସ୍ତ୍ରୀ ଇରାନୀ ମଧ୍ୟ ସ୍ୱାମୀ କଥାରେ ରାଜି ହୋଇଯାଇଥିଲା, ଆଉ ସ୍ୱାମୀ ସ୍ତ୍ରୀ ଦୁହେଁ ଲାଗି ପଡ଼ିଥିଲେ ପରପୁରୁଷ ଖୋଜିବାରେ। ଶେଷରେ ସହରରେ ଥିବା ବଡ଼ ବଡ଼ ଡାକ୍ତର ଆଉ ବଡ଼ ବଡ଼ ଇଞ୍ଜିନିୟରମାନଙ୍କୁ କରିଥିଲେ ଟାର୍ଗେଟ। ଆଉ ଦେଖୁ ଦେଖୁ ସେମିତି ହିଁ ହେଲା। ସ୍ୱାମୀ କଥାରେ ପଡ଼ି ସ୍ତ୍ରୀ ରାତି ହେଲେ ଧନୀ ଲୋକମାନଙ୍କୁ ନିଜ ଘରକୁ ଡାକୁଥିଲା, ଆଉ ସେମାନଙ୍କ ସହିତ ରାତି କାଟି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲା। ଆଉ ରାତିରେ କମାଇଥିବା ସେଇ ଟଙ୍କାକୁ ସ୍ୱାମୀ ସ୍ତ୍ରୀ ଦୁହେଁ ଅଏସ ଆରାମରେ ଜୀବନଯାପନ କରିବାକୁ ଲାଗିଥିଲେ। ଆଉ ପରେ ପରେ ଦୁହେଁ ଅନ୍ୟମାନଙ୍କୁ ବ୍ଲାକମେଲ୍ କରି ମଧ୍ୟ ଟଙ୍କା ରୋଜଗାର କଲେ, କିନ୍ତୁ ଆଜି ସେମାନଙ୍କର ସବୁ ସତ ପୋଲିସ ଆଗରେ ଧରା ପଡ଼ିଯାଇଛି। ତେବେ ଚଳିତ ମାସ 8 ତାରିଖ ଦିନ ଇରାନୀ ଜଣେ ଡାକ୍ତରଙ୍କୁ ତାଙ୍କ ବାପାଙ୍କ ଦେହ ଖରାପ ବୋଲି ଫୋନ୍ କରି ଘରକୁ ଡାକିଥିଲା, ଆଉ ଡାକ୍ତର ଜଣକ ମଧ୍ୟ ଇରାନୀ କହିଥିବା ଜାଗାରେ ପହଞ୍ଚି ଯାଇଥିଲେ। ଆଉ ଡାକ୍ତର ଜଣକ ଘର ଭିତରକୁ ଗଲା ପରେ ଆରମ୍ଭ ହୋଇଯାଇଥିଲା ସେହି କାର୍ଯ୍ୟକଳାପ। ତେବେ ଡାକ୍ତର ଜଣକ ସେହି ଘରେ ପହଞ୍ଚିବା ଆଗରୁ ପୂର୍ବରୁ ଇରାନୀ ଆଉ ତାଙ୍କ ସ୍ୱାମୀ ନିଶିକାନ୍ତ ସେହି ଘର ଭିତରେ ଥିଲେ, ଆଉ ତାଙ୍କ ସହିତ ଥିଲେ ଆଉ 2 ଜଣ ସହଯୋଗୀ ଗଣେଶ ଆଉ ଗିରିଜା। ତେବେ ଡାକ୍ତର ଜଣକ ଘର ଭିତରକୁ ଗଲା ପରେ ପୂର୍ବରୁ ହୋଇଥିବା ପ୍ଲାନ୍ ମୁତାବକ ଅଭିନେତ୍ରୀ ଇରାନୀ ଡାକ୍ତରଙ୍କୁ ନଗଦ 25 ଲକ୍ଷ ଟଙ୍କା ମାଗିଥିଲେ, ଆଉ ଟଙ୍କା ନଦେଲେ ତାଙ୍କୁ ମିଛ ଦୁଷ୍କର୍ମ ମାମଲାରେ ଫସାଇ ଦେବେ ବୋଲି ଧମକ ଦେଇଥିଲେ ଇରାନୀ ଆଉ ତାଙ୍କ ସ୍ୱାମୀ। କିନ୍ତୁ ଡାକ୍ତର ଜଣକ ନିଜ ଜୀବନକୁ ବିପଦ ଭାବି ସେ ସେମାନଙ୍କୁ ସେଇଠି ନଗଦ 10 ଲକ୍ଷ ଟଙ୍କା ଦେଇ କାକୁତି ମିନତି ହୋଇ ନିଜ ଜୀବନ ବଞ୍ଚାଇ ଚାଲି ଆସିଥିଲେ। ଆଉ ସେଠାରୁ ଆସି ସିଧା ଭୁବନେଶ୍ୱର ତମାଣ୍ଡୋ ଥାନାରେ ଇରାନୀ ଆଉ ତାଙ୍କ ସ୍ୱାମୀ ଶଶିକାନ୍ତଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଆଉ ପରେ ତମାଣ୍ଡୋ ପୋଲିସ ଇରାନୀଙ୍କ ସବୁ ସତକୁ ପଦାରେ ପକାଇ ଦେଇଥିଲା, ଆଉ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ଗିରଫ କରିଥିଲା। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।